ନମସ୍କାର, ଜୟ ଜଗନ୍ନାଥ। ମୁଁ ପାର୍ଥ। ଫାଲ୍ଗୁନ ଚୈତ୍ର ସିନେମା ବିଷୟରେ ଆପଣମାନେ ଅଲରେଡ଼ି ଦେଖିସାରିଥିବେ, ସୋସିଆଲ ମିଡ଼ିଆ ଆଉ ୟୁଟ୍ୟୁବରେ ଦେଖିସାରିଥିବେ ତା'ର ଟ୍ରେଲର, ଟିଜର ଆଉ ଗୀତ ଗୁଡ଼ିକୁ, ଯେଉଁଟା ଲୋକମାନେ ବହୁତ ପସନ୍ଦ କରିଛନ୍ତି। ତ ସେଥିପାଇଁ ପ୍ରଥମ ବହୁତ ବହୁତ ଧନ୍ୟବାଦ ଜଣେଇବି ସମସ୍ତଙ୍କୁ। ମେ 12ରେ ଫିଲ୍ମଟି ରିଲିଜ୍ ହେଉଛି ଓଡ଼ିଶାରେ, ଓଡ଼ିଶାର ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ। ଓଡ଼ିଶା ବାହାରେ ବାଙ୍ଗାଲୋର, ମୁମ୍ବାଇ, ଚେନ୍ନାଇ, ହାଇଦ୍ରାବାଦ ରିଲିଜ୍ ହେଉଛି ଏବେ ଇନିସିଆଲ୍ ଫେଜ୍ରେ। ଆଉ ଇଣ୍ଡିଆ ବାହାରେ ଅଷ୍ଟ୍ରେଲିଆ ଆଉ ମାଲେସିଆ କନଫର୍ମଡ ଅଛି, ଯେଉଁଠିକି ଅଷ୍ଟ୍ରେଲିଆର ମେଲବର୍ଣ୍ଣ ଆଉ ସିଡନୀରେ ଟିକେଟ୍ସ ଲିମିଟେଡ୍ ଶୋଜ୍ର ସୋଲ୍ଡ ଆଉଟ୍ ଅଛି ଅଲରେଡ଼ି। ତା ଛଡ଼ା ଆଉ କିଛିଟା ଦେଶ ବହୁତ ଶୀଘ୍ର କନଫର୍ମ ହେବ ପ୍ରଡକ୍ସନ୍ ହାଉସ୍ ତରଫରୁ, କଥାବାର୍ତ୍ତା ଚାଲିଛି। ଫିଲ୍ମ ବିଷୟରେ ଏହା କହିବି କି ଏଇ ଫିଲ୍ମଟି ଖାଲି ଆମ ସମସ୍ତଙ୍କ ପାଇଁକା ହଉ କି ଫିଲ୍ମରେ ଯେଉଁ ଅଭିନୟ କରିଥିବା ଚରିତ୍ରମାନେ ତାଙ୍କ ପାଇଁକା ଏଇଟା ଗୋଟେ ସିନେମା ନୁହଁ, ବରଂ ଗୋଟେ ଯାତ୍ରା, ଗୋଟେ ଜର୍ଣ୍ଣି। ଫିଲ୍ମରେ ମୁଁ ପ୍ରୋଟାଗନିଷ୍ଟର ରୋଲ୍ ପ୍ଲେ କରୁଛି। ମୋ ନାଁ କାବ୍ୟ ଅଛି। ମୁଁ ଗୋଟେ ଆର୍କିଟେକ୍ଟର କ୍ୟାରେକ୍ଟର ପ୍ଲେ କରୁଛି। ମୁଁ ଓଡ଼ିଶାର ଗୋଟେ ଛୋଟ ଜାଗା, ଛୋଟ ସହର, ଯେଉଁ ଗୋଟେ ଭିଣ୍ଟେଜ୍ ହାଉସ୍ ଥିବ, ସେଠିକି ଯାଇଛି ରେନୋଭେସନ୍ କାମ ପାଇଁକା। ତାର ଯିଏ ଓନର୍ ଥିବେ ଡକ୍ଟର ଦାସ, ସେ ମୋତେ କାମଟି ଦେଇଥିବେ। ଆଉ ତା ଛଡ଼ା ତାଙ୍କର ନିଜ ନାତୁଣୀ ବି ଜଣେ ଇଣ୍ଟେରିୟର ଡିଜାଇନର ଥିବେ, ଯିଏ ସହରରେ ରହୁଥିବେ। ତ ସିଏ ବି ଆସିଛନ୍ତି ତାଙ୍କ ଘରକୁ, ତାଙ୍କୁ ଡକେଇଥିବେ ଦାସ ବାବୁ ତାଙ୍କ ଘରର କାମ ଦେଖିବା ପାଇଁକା। ତ ଏଠି ଆର୍କିଟେକ୍ଟ ଆଉ ଇଣ୍ଟେରିୟର ଡିଜାଇନର ଭିତରେ କିଛି କ୍ରିଏଟିଭ୍ ଡିଫରେନ୍ସେସ୍ ଷ୍ଟାର୍ଟ ହେଇକି ତାଙ୍କ ଭିତରେ ଗୋଟେ ଫ୍ରେଣ୍ଡସିପ୍ ଆଉ ବଣ୍ଡିଂ ଡେଭଲପ୍ କରୁଛି, ଯେଉଁଟାକି ଫିଲ୍ମର ମେନ୍ କ୍ରକ୍ସ। କିନ୍ତୁ ତା ଭିତରେ ଏମିତି ଗୋଟେ ଘଟଣା ଘଟିଥିବ, ଯେଉଁଟାକି ସବୁ ପରିବାର ଯେତେ ସବୁ ସମ୍ପର୍କ ଥିବ, ତା ଭିତରେ କିଛି ନା କିଛି ଗୋଟେ କନଫ୍ୟୁଜନ୍, ଗୋଟେ ବିଘ୍ନ କ୍ରିଏଟ୍ କରିଦେଉଛି। କିନ୍ତୁ ଯେମିତି କଥାରେ ଅଛି କି ଯେତେବେଳେ ପରିବାର ଉପରେ ଆଞ୍ଚ ଆସେ କି ପରିବାର କୌଣସି ସଦସ୍ୟ ଉପରେ କିଛି ଗୋଟେ ଅସୁବିଧା ଆସେ, ସେତେବେଳେ ପରିବାର ହିଁ ତା'ର ସବୁଠୁ ବଡ଼ ସ୍ତମ୍ଭ, ତା'ର ସବୁଠୁ ବଡ଼ ଷ୍ଟ୍ରେନ୍ଥ। ତ ସେମାନେ ତାଙ୍କର ନିଜର ପର୍ସନାଲ୍ ଇଣ୍ଟରେଷ୍ଟକୁ ବଳିଦାନ କରିକି ଏକା ସାଙ୍ଗରେ ଛିଡ଼ା ହୁଅନ୍ତି ତାଙ୍କୁ ସାହାଯ୍ୟ କରିବା ପାଇଁକା। ତ ଏଇ ସୁନ୍ଦର ସମ୍ପର୍କକୁ ନେଇକି ଫିଲ୍ମର କାହାଣୀ ଆଉ ଫ୍ୟାମିଲି ବଣ୍ଡିଙ୍ଗକୁ ନେଇକି ଫିଲ୍ମ ଷ୍ଟୋରି, ଯାହା ଭିତରେ କିଛି ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଅଛି, ଯେଉଁଟାକି ଆପଣ ସିନେମାରେ ଆସିଲେ ଦେଖିବେ। ଦେଖନ୍ତୁ, ଫାଲ୍ଗୁନ ଚୈତ୍ର ସିନେମାର ରେଲେଭେନ୍ସ ଅଛି, ଆପଣ ସିନେମା ଦେଖିଲେ ହିଁ ଜାଣିପାରିବେ। ଆମର କାହାଣୀଟି ସେଇ ଦୁଇଟି ମାସ ଆରାଉଣ୍ଡ ହିଁ କେନ୍ଦ୍ରିତ ହେଇକି ହେଉଛି। ତ ସେଇ ଆମର ଯେମିତି ଆପଣ ଦେଖିଥିବେ, ଅଲଗା ରିଜନାଲ୍ ଲାଙ୍ଗୁଏଜେସରେ ଦେଖିଥିବେ, ମଲୟାଲୀ ସିନେମାରେ ଏସ୍ପେଶାଲି ତାଙ୍କର ଜୋଗ୍ରାଫିକାଲ ଆମ୍ବିଏନ୍ସ ହେଲା, ତାଙ୍କର କଲଚରର ଯେଉଁ ଯେତେଟା ଏଲିମେଣ୍ଟସ୍ ରହୁଛି, ତାଙ୍କର ଫୋକ୍ ଡାନ୍ସ ହେଲା, ତାଙ୍କର ଖାଇବା ପିଇବାର ରୁଚି, ତାଙ୍କର ବେଶଭୂଷା, ସବୁ ଜିନିଷ ତାଙ୍କ ସିନେମା ଭିତରେ ରହୁଛି। ଏଠି ବି ସେମିତି ଯେଉଁ ଫାଲ୍ଗୁନ ଚୈତ୍ର ମାସଟା କହିଛନ୍ତି, ତାର ରେଲେଭେନ୍ସ ଅଛି ସିନେମାରେ। ସେଇ ଟାଇମ୍ର ଯାହା ବି ଆମର ଜିନିଷ ସବୁ ଘଟେ, ସେଇ ଭିତରେ ସବୁ ଘଟିଛି। ସୁଟିଂ ଆମର ନବରଙ୍ଗପୁର, କୋରାପୁଟ, ଜୟପୁର ଏରିଆରେ ପୁରା ହେଇଛି, ସେପଟ ଅଞ୍ଚଳରେ। ଏକ୍ସପିରିଏନ୍ସ ତ ବହୁତ ଭଲ ଥିଲା। ଆମର ଏଣ୍ଟାୟାର କାଷ୍ଟ ଆଣ୍ଡ କ୍ରୁଙ୍କ କୋଅପରେସନ୍ ଯୋଗୁଁ ଆମେ ଗୋଟେ ଭଲ କାହାଣୀଟେ ବନେଇ ପାରିଛୁ। ଆଉ ଆପଣ ଯଦି ସିନେମାର ଟ୍ରେଲର ଦେଖୁଥିବେ, ଆପଣ ଜାଣିପାରୁଥିବେ ଯେ ଅଡ଼ିଓ ଭିଜୁଆଲ୍ ଏସ୍ଥେଟିକ୍ସ ଫିଲ୍ମର ପୁରା ଭଲ ଅଛି, ଯେଉଁଟାକି ଲୋକମାନେ ପସନ୍ଦ କରିଛନ୍ତି ଆଉ ଯେଉଁଥିପାଇଁ ଫିଲ୍ମକୁ ଲୋକକୁ ଗୋଟେ ଫ୍ରେଶନେସ୍ ଆସୁଛି ଫିଲ୍ମରେ, ଆଉ ଗୀତ ଗୁଡ଼ିକୁ ବି ଲୋକଙ୍କୁ ଫ୍ରେଶ୍ ଆଉ ନୂଆ ପ୍ରକାର ଲାଗୁଛି। ଫିଲ୍ମରେ ପାଞ୍ଚଟି ଗୀତ ଅଛି, ଯେଉଁଟାକି ଆମର ଫିଲ୍ମର କାହାଣୀକୁ ଆଗକୁ ବଢ଼ଉଛି ଫିଲ୍ମରେ।